ଆସ, ଆମେ ଆଜି କବିତାଟିକୁ ପଠନ କରିବା। ମୁଁ ପଢ଼ିବା ସମୟରେ ତୁମ ସମସ୍ତେ ଭଲ କରି ଶୁଣିବ ଏବଂ ମନେ ରଖିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଆସ ପିଲାମାନେ, ଆମେ ଏଇ କବିତାର ପ୍ରତ୍ୟେକ ପଦର ଭାବକୁ ବୁଝିବା ଏବଂ ସେଇ ପଦ ମଧ୍ୟରେ ଥିବା କଠିନ ଶବ୍ଦର ଅର୍ଥକୁ ମଧ୍ୟ ଜାଣିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ପିଲାମାନେ, ତୁମେ ଦେଖିଥିବ, ଯେତେବେଳେ ବର୍ଷା ହୁଏ ସେତେବେଳେ ଆକାଶରୁ ଟିକି ଟିକି ଜଳଟୋପା ଖସି ପଡ଼େ। ସେଇ ଜଳଟୋପା ଗୁଡ଼ିକ ମିଶିଲେ ଜଳଧାରା ହୁଏ। ସେ ଜଳଧାରା ଯାଇ ନଦୀରେ ପଡ଼େ। ନଦୀ ଯାଇ ଶେଷରେ କେଉଁଠି ମିଶେ? ସିନ୍ଧୁରେ। ସିନ୍ଧୁ ଅର୍ଥ ହେଲା ସମୁଦ୍ର। ସେମିତି ଆମ ପୃଥିବୀ ସାରା ଯେତେ ନଦୀ ଅଛନ୍ତି, ସବୁ ନଦୀ ଗୁଡ଼ିକ ଯାଇ ଶେଷରେ ସିନ୍ଧୁ ମଧ୍ୟରେ ଲୀନ ହେଇଯାଆନ୍ତି, ଅର୍ଥାତ୍ ସିନ୍ଧୁ ମଧ୍ୟରେ ମିଶିଯାଆନ୍ତି। ତେଣୁ ସେଇ ଟିକି ଟିକି ଜଳ ଟୋପାର ସମାହାରରେ ବା ସମଷ୍ଟିରେ ଆମର ସମୁଦ୍ର ସୃଷ୍ଟି ହେଇଥାଏ, ଯେଉଁ ସମୁଦ୍ର କି ଅଗାଧ ଅଗାଧ ପାଣି। ଆଉ ସେଇ ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେଇ ସମୁଦ୍ର ପାଣିକି ଯେତେବେଳେ ତୁମେ ଦେଖିବ, ଯେତେବେଳେ ଚାହିଁବ, ସେଇ ପାଣି ମଧ୍ୟରେ ତୁମେ ଜଳ ଟୋପାକୁ ଦେଖିପାରିବ ନାହିଁ। କାରଣ ଜଳ ଟୋପା ମିଶି ପାଣି ଯେତେବେଳେ ସୃଷ୍ଟି ହେଇଯାଏ, ପାଣି ଭିତରେ ସେଇ ଅସଂଖ୍ୟ ଜଳ ଟୋପାକୁ ଆମେ ଖାଲି ଆଖିରେ ଦେଖିପାରନ୍ତି ନାହିଁ। ଖାଲି ଏଠି ଗୋଟିଏ କଥା ମନେ ରଖିବା, ଛୋଟ ବୋଲି କାହାକୁ ଭାବିବ ନାହିଁ। ଟିକି ଟିକି ଜଳଧାରାର ସମଷ୍ଟିରେ ବିଶାଳ ସମୁଦ୍ରର ସୃଷ୍ଟି ହେଉଛି, ଯେଉଁ ସମୁଦ୍ର କି ଆଖିକୁ ଦିଶେ ନାହିଁ କି ଦିଗ ଦିଶେ ନାହିଁ। ତେଣୁ ଟିକି ଟିକି ଜଳଟୋପା ଦ୍ୱାରା ସମୁଦ୍ର ସୃଷ୍ଟି ହୋଇପାରୁଛି। ଠିକ୍ ସେଇଭଳି ଆଉ ଗୋଟିଏ ପଦ ନେବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ସେମିତି ତୁମେ ତ ପୃଥିବୀ ଉପରେ ଖେଳୁଛ, ବୁଲୁଛ, ଧୂଳି ମାଟି ଧରି ଖେଳୁଛ। ତେଣୁ ଟିକି ଟିକି ଧୂଳି କଣା ଦ୍ୱାରା କ'ଣ ସୃଷ୍ଟି ହେଇଛି? ଆମର ଧରା ସୃଷ୍ଟି ହେଇଛି। ଦେଖ, ମୁଁ ଏଇଠି ନାଲି ଗାର ଦେଇଛି, ଭଲ କରି ଶବ୍ଦଟିକୁ ଦେଖ। ଏଠି ଲେଖା ଅଛି ଧରା। ଧରା ଅର୍ଥ ହେଲା ପୃଥିବୀ। ପୃଥିବୀର ବହୁତ ଗୁଡ଼ିଏ ନାଁ ଅଛି: ଧରା, ଧରଣୀ, ଧରିତ୍ରୀ, ବସୁମତୀ, ମେଦିନୀ। ସେଇଭଳି ଏଠି ସିନ୍ଧୁର ମଧ୍ୟ ବହୁତ ନାଁ ଥିଲା। ସିନ୍ଧୁ ହେଲା ଦରିଆ, ସାଗର, ରତ୍ନାକର, ମହୋଦଧି, ଏମିତି ଅନେକ ନାଁ ଅଛି। ସେମିତି ଆମର ଧରା ମାନେ ପୃଥିବୀ। ପୃଥିବୀର ମଧ୍ୟ ବହୁତ ଗୁଡ଼ିଏ ନାଁ ଅଛି, ଯେଉଁଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ମୁଁ ପରେ ତୁମକୁ ସେ ବିଷୟରେ ଆଲୋଚନା କରିବି। ତେଣୁ ଟିକି ଟିକି ଧୂଳିକଣା ଦ୍ୱାରା ଆମର ଏ ପୃଥିବୀ ଗଢ଼ି ଉଠିଛି। ଆଉ କ'ଣ ହେଇଛି? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତୁମେ ପାହାଡ଼ ଦେଖୁଛ, ପାହାଡ଼ ପର୍ବତ। ତୁମେ କହିବ ପାହାଡ଼ ତ ଖାଲି ପଥର, ସେଠି କେମିତି ଧୂଳି ମାଟି ଅଛି? ପଥର ସୃଷ୍ଟି ହେଇଛି କେମିତି? ମାଟି ଜମାଟ ହୋଇ ପଥର ସୃଷ୍ଟି ହେଇଛି। ତେଣୁ ସେ ପଥର ହେଲେ ମଧ୍ୟ ସେଇ ମାଟି। ସେମିତି ପଡ଼ିଆରେ ଅଛି ମାଟି। ଆଉ ସହର ନଗର, ତମେ କଟକ, ଭୁବନେଶ୍ୱର, ଆମର ଯେଉଁ ବଡ଼ ବଡ଼ ସହର ଗୁଡ଼ାକ କୁହାଯାଏ ଆମର ନଗର। ତେଣୁ ନଗର କେମିତି ଧୂଳି ଅଛି? ସେତେ କହିବ ବଡ଼ ବଡ଼ କୋଠା ବାଡ଼ି ସବୁ ଅଛି, କେମିତି ଧୂଳି ଅଛି? ସେ ଯେଉଁ କୋଠା ବାଡ଼ିରେ ଯେଉଁ ଇଟା ଲାଗୁଛି, ସେ ମଧ୍ୟ ଧୂଳିରେ ତିଆରି। ଯେଉଁ ସିମେଣ୍ଟ ଲାଗୁଛି, ସେଥିରେ ମଧ୍ୟ ଚୂନ ପଥର ସହିତ ମାଟି ମିଶି ସେ ମଧ୍ୟ ହେଇଛି, ସେ ମଧ୍ୟ ମାଟିରେ ତିଆରି। ରଡ଼ ମଧ୍ୟ ସେମିତି, ଲୁହା ପଥରରୁ ମଧ୍ୟ ରଡ଼ ସୃଷ୍ଟି ହେଉଛି, ସେ ମଧ୍ୟ ମାଟିରେ ତିଆରି। କାରଣ ମାଟି ଜମାଟ ବାନ୍ଧି ମଧ୍ୟ ଲୁହା ସୃଷ୍ଟି ହୁଏ। ତେଣୁ ସବୁ ମୂଳରେ ହିଁ ରହିଛି ମାଟି। ଟିକି ଟିକି ଧୂଳିକଣା ମିଶି ଆମର ବିରାଟ ବିରାଟ ସହର ନଗର ଗଢ଼ି ଉଠିଛି। ଏଇ ସାରା ପୃଥିବୀ ମଧ୍ୟ ତିଆରି ହୋଇଛି ସେଇ ଧୂଳି ମାଟି ଦ୍ୱାରା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ଗୋଟିଏ ଗୋଟିଏ ଗଛ ଥିବ, କିଛି ବର୍ଷ ପରେ ଦେଖିବ ସେଥିରୁ ମଞ୍ଜି ପୁଣି ବହୁତ ଗୁଡ଼ିଏ ଗଛ ସୃଷ୍ଟି ହେଇଯାଉଛି। ସେ ଜାଗା ପୁଣି କ'ଣ ହେଇଯାଉଛି? ଗୋଟେ ଜଙ୍ଗଲ ହେଇଯାଉଛି। ବନ ଅର୍ଥ ଜଙ୍ଗଲ। ତେଣୁ ଗୋଟିଏ ଗୋଟିଏ ଗଛର ସମାହାରରେ ବା ସମଷ୍ଟିରେ ବହୁତ ଗଛ ସୃଷ୍ଟି ହୁଏ, ଯାହାକୁ ଆମେ ବନ କୁହନ୍ତି ବା ଜଙ୍ଗଲ। ସେମିତି ବନର ଅନ୍ୟ ନାଁ ଅଛି ଅରଣ୍ୟ, ଜଙ୍ଗଲ, ହଁ, ଏମିତି। ତେଣୁ ସେଇ ଜଙ୍ଗଲ ଏତେ ଲୋକ ହିତ ସାଧୁଛି, ଲୋକମାନଙ୍କ ହିତ ସାଧନ କରୁଛି, ଏତେ ବାଣ୍ଟୁଛି ଧନ। ସେଇ ବନ ଆମକୁ ବହୁତ ଧନ ବାଣ୍ଟୁଛି। କି ଧନ? ଆମେ ଜଙ୍ଗଲରୁ ଯେଉଁ ଅମୂଲ୍ୟ ସମ୍ପଦ ସବୁ ପାଉଛନ୍ତି, ତମେ କାଠ, ମହୁ, ମହୁଲ, ଲାଖ, ଟସର, ଝୁଣା, ଏମିତି ଅନେକ ଜିନିଷ, ଚମଡ଼ାଠୁ ଆରମ୍ଭ କରି କେନ୍ଦୁପତ୍ର ଠାରୁ ଆରମ୍ଭ କରି ବହୁତ ପ୍ରକାର ମୂଲ୍ୟବାନ ଜିନିଷ ପାଉଛନ୍ତି। ଆଉ ସେଇ ଜଙ୍ଗଲ ମଧ୍ୟ ଆମକୁ ଦେଉଛି, ଅମ୍ଳଜାନ ଦେଉଛି। ଜଙ୍ଗଲ ଥିବା ହେତୁ ମଧ୍ୟ ବର୍ଷା ଦେଉଛି। ସେ ବହୁତ ଲୋକମାନଙ୍କର ହିତ ସାଧନ କରୁଛି। ଲୋକେ ସେମାନଙ୍କର ଅଭାବ ଅସୁବିଧାକୁ ଦୂର କରିପାରୁଛନ୍ତି। ଜଙ୍ଗଲର ଯାବତୀୟ ଜିନିଷ ଆଣିକି ଫଳମୂଳ ଖାଇପାରୁଛନ୍ତି ଏବଂ ମୂଲ୍ୟବାନ ଜିନିଷକୁ ବିକିକି ମଧ୍ୟ ବହୁତ ଧନ ଉପାର୍ଜନ କରିପାରୁଛନ୍ତି। ତେଣୁ ସେଇ ବନ ଅର୍ଥାତ୍ ଜଙ୍ଗଲ ଆମର ବହୁତ ଉପକାର କରୁଛି। ସେମିତି ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତମେ ଅନ୍ଧାର ରାତିରେ ଦେଖିବ, ଆକାଶକୁ ଚାହିଁବ, କୋଟି କୋଟି ତାରା ଦେଖିପାରିବ। ଯେଉଁ ତାରା ଗୁଡ଼ିକ କି ଆକାଶରେ ଫୁଟିଥାନ୍ତି ଅର୍ଥାତ୍ ଦେଖାଯାଆନ୍ତି, ଉଜ୍ଜଳ ଦେଖାଯାଆନ୍ତି। ଗଗନ ଅର୍ଥ ହେଲା ଆକାଶ। ଆକାଶର ମଧ୍ୟ ବହୁତ ନାଁ ଅଛି। ଆକାଶର ନାଁ ଅଛି ଗଗନ, ନଭ, ବ୍ୟୋମ, ଏମିତି ଅନେକ ନାଁ ଅଛି। ସେଇ ଗଗନରେ, ସେ ଗଗନ ବକ୍ଷରେ ଟିକି ଟିକି ତାରା ଗୁଡ଼ିକ ତାଙ୍କର ଜ୍ୟୋତିକୁ ବିକିରଣ କରିଥାନ୍ତି। ରାତିର ଅନ୍ଧାର ବିନାଶୀ, ରାତିର ଅନ୍ଧକାରକୁ ବିନାଶ କରିଦିଅନ୍ତି। ରାତିର ଅନ୍ଧକାରକୁ ସେମାନେ ଦୂରେଇ ଦେଇ ତୋଫା କରନ୍ତି କ୍ଷିତି। କ୍ଷିତି ଅର୍ଥ ହେଲା ପୃଥିବୀ। ପୃଥିବୀକୁ ସେମାନେ ତୋଫା କରନ୍ତି, ଅର୍ଥାତ୍ ଆଲୋକିତ କରନ୍ତି। ଏଇଠି ଗୋଟିଏ କଥା ତୁମକୁ ମୁଁ କହି ରଖୁଛି, ଟିକି ଟିକି ତାରାମାନଙ୍କର ଉଜ୍ଜଳ ଆଲୋକ ପୃଥିବୀଠାରେ ଏତେ ପଡ଼ିପାରେ ନାହିଁ, କିନ୍ତୁ ଯେତେବେଳେ ଚନ୍ଦ୍ରମା ଆକାଶରେ ଥାନ୍ତି, ଚନ୍ଦ୍ରମା ଆଲୋକ ଏଇ କ୍ଷିତିକୁ ଅର୍ଥାତ୍ ପୃଥିବୀକୁ ପୁରାପୁରି ଭାବରେ ତୋଫା କରିଥାଏ, ଅର୍ଥାତ୍ ରାତିଟା ଦିନ ଭଳି ଦେଖା ହୋଇଥାଏ। ତଥାପି ଆମେ ଟିକି ଟିକି ତାରାମାନଙ୍କର ଜ୍ୟୋତିକୁ ଆମେ ଦେଖିପାରନ୍ତି। ତେଣୁ ଟିକି ଟିକି ଜିନିଷ ମଧ୍ୟ ଅନ୍ଧକାରକୁ ଦୂର କରିଦେଉଛି। ଯେମିତି ଆଉ ଗୋଟିଏ ଉଦାହରଣ ଦେଉଛି, ଗୋଟିଏ ଅନ୍ଧାର କୋଠରୀ ଭିତରେ ତୁମେ ଗୋଟିଏ ଦୀପ ଜଳେଇ ରଖିଲେ ସେ କୋଠରୀ ଭିତର ଅନ୍ଧକାରଟା ଦୂରେଇ ଯାଏ। ସେଇଭଳି ଟିକି ଟିକି ତାରା ଏବଂ ଚନ୍ଦ୍ରମା ପୃଥିବୀର ଅନ୍ଧକାରକୁ ସେମାନେ ଦୂରେଇ ଦିଅନ୍ତି। ତେଣୁ ଛୋଟ ବୋଲି କାହାକି ଭାବିବ ନାହିଁ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଅର୍ଥ ଟିକିଏ ଟିକିଏ ଦୟା ହୃଦୟ ମଧ୍ୟରୁ, ତୁମ ହୃଦୟ ମଧ୍ୟରୁ ଟିକିଏ ଟିକିଏ ଦୟା ଯଦି ଅନ୍ୟମାନଙ୍କୁ ଦେଖେଇବ, ଦେଖାଇପାରେ ଯେ ନର, ଯେଉଁ ନର ଅର୍ଥ ଏଠି ମନୁଷ୍ୟ, ମାନବ, ଯିଏ ଅନ୍ୟକୁ ଟିକିଏ ଦୟା ଦେଖେଇ ପାରେ, ସେ ଏକା ବୋଲାଏ ଜଗତେ, ସେଇ ଲୋକ ଏଇ ଜଗତରେ ଅର୍ଥ ପୃଥିବୀରେ ବୋଲାଏ। କ'ଣ ବୋଲାଏ? ଦୟାମୟଙ୍କ ଚର। ଦୟାମୟ ଅର୍ଥ ହେଲା ଭଗବାନ, ଚର ଅର୍ଥ ହେଲା ଦୂତ। ସତେ ଏମିତି ସେଇ ଲୋକ ଭଗବାନଙ୍କର ଦୂତ ରୂପେ ଅନ୍ୟମାନଙ୍କୁ ସାହାଯ୍ୟ କରେ ବୋଲି ସମସ୍ତେ କୁହନ୍ତି। ଯଦି ଜଣେ ଲୋକ ବିପଦରେ ପଡ଼ୁଥିବା ଲୋକକୁ ସାହାଯ୍ୟ କରିଦେଲା, ସେ ଲୋକଟି ନିଶ୍ଚିତ ରୂପେ କହିବ, ହେ ବାବୁ, ତୁ ଭଗବାନଙ୍କର ଦୂତ ଭଳି ଆସି ମୋତେ ସାହାଯ୍ୟ କଲୁ। ତେଣୁ ଆମେ ଏଇ ପୃଥିବୀରେ ଜନ୍ମ ହେଇଛନ୍ତି ମାନେ ଅନ୍ୟକୁ କିଛି ନା କିଛି ସାହାଯ୍ୟ କରିବା, ତେବେ ଯାଇ ଆମେ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ତେଣୁ ଯିଏ ସାହାଯ୍ୟ କରେ ସେଇ ଲୋକକୁ ହିଁ କୁହାଯାଏ ଭଗବାନଙ୍କର, ସେଇ ଲୋକ ହିଁ ହୁଏ ଭଗବାନଙ୍କର ଦୂତ ସଦୃଶ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା, ଆମେ ପଦେ ପଦେ କଥାରେ ଆମେ କଥା କହୁଥିବା ବେଳେ ଯଦି ମଧୁର ଭାବରେ ଅନ୍ୟକୁ କଥା କହିବା, ଭାଷଇ ମାନେ କହଇ, ଯଦି ଆମେ ମଧୁର ଭାବରେ କଥା କହିବା, ସେଇ କଥାଟା ସମସ୍ତଙ୍କୁ ସୁଖ ଲାଗିବ, ଅର୍ଥାତ୍ ଭଲ ଲାଗିବ। ତେବେ ଆମେ ଯାଇ ପରକୁ ଆପଣାର କରିପାରିବା। ଯେକୌଣସି ଲୋକ ଆମକୁ ଭଲ ଭାବିବେ, ଭଲ କହିବେ, ଆମେ ପର ଲୋକଟାକୁ ନିଜର କରି ବାନ୍ଧିକି ରଖିପାରିବା। ତେଣୁ ସବୁବେଳେ ଆମେ ମିଠା କଥା କହିବା, କାହାରି ଉପରେ ରାଗିବାନି, କର୍କଶ କଥା କହିବା ନାହିଁ। ଟିକେ ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଟିକେ ଟିକେ କାର୍ଯ୍ୟ, କାର୍ଯ୍ୟଟି ଟିକି କାର୍ଯ୍ୟ ହଉ ପଛେ, ଛୋଟ କାର୍ଯ୍ୟ ହଉ ପଛେ, ଯଦି ତାକୁ ଭଲ କରି ତୁମେ ଦେଖେଇ ପାରିଲ, ସୁଗତି ଭଲ କରି, ସୁଗତି ଭଲ ଗତି ବା ଭଲ କରି ଯଦି ତୁମେ ଦେଖେଇ ପାରିଲ, ତେବେ ତୁମେ ଏଇ ମର୍ତ୍ତ୍ୟରେ, ଏଇ ପୃଥିବୀରେ ତୁମର ଜନ୍ମକୁ ତୁମେ ସାର କରିପାରିବ, ଅର୍ଥାତ୍ ଶ୍ରେଷ୍ଠ କରିପାରିବ। ତୁମେ ଛୋଟ କାମ ବୋଲି ନ ଭାବି ଯେ କାମ କରୁଛ ସେଥିରେ ଭଲ କରିକି ଦେଖେଇ ପାରିବ। ତୁମେ ମଧ୍ୟ ତୁମର ଗୁଣକୁ ସମସ୍ତେ ଚିହ୍ନି ପାରିବେ। ତୁମେ ଏଇ ଦେଶ ଜାତିର ନାଁ ରଖିପାରିବ। ତୁମକୁ ସମସ୍ତେ ପ୍ରଶଂସା କରିବେ, ତୁମ ସମସ୍ତଙ୍କୁ ଭଲ ପାଇବେ। ଖାଲି ତୁମ ଆଜି ଛୋଟ ହେଇଛ, ତୁମ ଭିତରେ ବହୁତ ଅନ୍ତର୍ନିହିତ ପ୍ରତିଭା ଅଛି। ତୁମେ ଖେଳରେ ହଉ, ଚିତ୍ର ହଉ, ଗୀତ ହଉ, ନୃତ୍ୟ ହଉ, ପାଠ ହଉ, ଯେକୌଣସି କ୍ଷେତ୍ରରେ ଆଗକୁ ଯାଇପାରିଲେ, ଭଲ କରିକି ଦେଖେଇ ପାରିଲେ, ତୁମେ ମଧ୍ୟ ଏଇ ଦୁନିଆରେ ଶ୍ରେଷ୍ଠ ହେଇପାରିବ। ଏଇ ଜନନୀ କୂଳରେ ତୁମେ ମଧ୍ୟ ନାଁ କରି ଦେଶ ଜାତିର ଟେକ ରଖିପାରିବ।
ଅନଲାଇନ୍ କ୍ଲାସ୍ ହେଉଥିବାରୁ ଏଇ ପଦଟିକୁ ଆମର ଅଧିକ ପିରିୟଡ଼ରେ ପଢ଼ାଯିବା କଥା, ଆମେ କିଛି କିଛି ପାରା ନେଇକି ପଢ଼ିବା କଥା। କିନ୍ତୁ ମୁଁ ଏକାଥରେ କବିତାଟାକୁ ନେଇଥିବାରୁ ଭଲ କିଛିଟା ମଧ୍ୟ ବୁଝେଇବାରେ ଅବଶୋଷ ମୋର ରହିଯାଇଛି। ତେଣୁ ଯାହା ବି ମୁଁ ତୁମକୁ କହିଛି, ତୁମେ ଭଲ କରି ପଢ଼ିବ, ପ୍ରତି ପଦର ଭାବକୁ ବୁଝିବ, ପ୍ରତି ଶବ୍ଦର ଅର୍ଥକୁ ଜାଣିବ, ତେବେ ଯାଇ ତୁମେ କିଛି ଲେଖିପାରିବ। ଏଇଟା ହେଉଛି ସାହିତ୍ୟ। ସାହିତ୍ୟ ହେଲା ମନର ଭାଷାକୁ ଆମେ ଯେଉଁଭଳି ଶୈଳୀରେ, ଢଙ୍ଗରେ ଆମେ ପ୍ରକାଶ କରିବା, ସିଏ ସେଇଭଳି ସୁନ୍ଦର ଲାଗିବ, ମିଠା ଲାଗିବ ଏବଂ ସରସ ସୁନ୍ଦର ହେବ। ସାହିତ୍ୟର ଗୋଟେ ଭାଷା ଗୋଟେ ନଥାଏ, ଯିଏ ଯେଉଁ ଶୈଳୀରେ, ଯେଉଁ ଢଙ୍ଗରେ ଲେଖିପାରିବ। ତେଣୁ ପ୍ରତି ପଦର ଭାବକୁ ଆଗେ ବୁଝିବ, ଶବ୍ଦର ଅର୍ଥକୁ ବୁଝିବ, ଆଉ ଗୀତଟାକୁ ତୁମେ ବାରମ୍ବାର ଆବୃତ୍ତି କରି ମନେ ରଖିବ।